ଆଜି ମୋର ଜଣେ କଷ୍ଟମରଙ୍କ ବାହାଘର ଆଣ୍ଡ ଆଜି ସକାଳୁ ସକାଳୁ ହିଁ ସେ ଏଇ ଲେହେଙ୍ଗା ନେଇକି ଆସିଛନ୍ତି ମୋ ପାଖକୁ କଟେଇବା ପାଇଁ। ଆକୁ ନେଲେ ସେ ସନ୍ଧ୍ୟାରେ ପିନ୍ଧିବେ। ସେ ତାଙ୍କ ବାହାଘର ପାଇଁ ଯେତିକି ବ୍ଲାଉଜ୍ କଟେଇବାକୁ ମୋତେ ଦେଇଥିଲେ, 2 ଦିନ ପୂର୍ବରୁ ସେ ସେସବୁ ଆସିକି ନେଇଯାଇଥିଲେ। କିନ୍ତୁ ହଠାତ୍ ତାଙ୍କର କ'ଣ ମୁଡ଼୍ ଚେଞ୍ଜ ହେଇଗଲା କେଜାଣି, ସେ ବାହାଘର ଦିନ ହିଁ ଲେହେଙ୍ଗା ନେଇକି ଆସିଛନ୍ତି କଟେଇବା ପାଇଁ। ସବୁ କାମକୁ ସାଇଡ଼୍ରେ ରଖିକି ମୁଁ ଏଠି ଲେହେଙ୍ଗା କାଟିବାକୁ ବସି ପଡ଼ିଥିଲି। ଯାହା ବି ହେଇଯାଉ, ଆଜି ଇଭିନିଂ ପୂର୍ବରୁ ହିଁ ତାଙ୍କୁ ଏଇ ଲେହେଙ୍ଗା ବନେଇକି ଦେବାର ଅଛି। କିନ୍ତୁ ସତ କଥା ହେଉଛି ସାଙ୍ଗମାନେ, ଆଜି ସନ୍ଧ୍ୟା ସୁଦ୍ଧା ମୋର ଦୁଇ ଜଣ କଷ୍ଟମରଙ୍କ ବ୍ଲାଉଜ୍ ରେଡ଼ି କରିକି ଦେବାର ଥିଲା। କିନ୍ତୁ ଏଇ ଲେହେଙ୍ଗା କରିବା ଚକ୍କରରେ ସେ କଷ୍ଟମର ମାନେ ଆସିକି ଖାଲି ହାତରେ ଘୁରିକି ଗଲେ। ମୁଁ ତାଙ୍କ କାମ କରିକି ଦେଇପାରିଲିନି। ବେଳେବେଳେ ଆମ କାମରେ ଏମିତି ସିଚୁଏସନ୍ ଆସେ, ଯେଉଁ କାମଟା ବେଶୀ ଇମ୍ପୋର୍ଟାଣ୍ଟ ଆମେ ତାକୁ ପ୍ରଥମେ କରିଥାଉ। ସେଥିପାଇଁ ମୁଁ ଆଜି ଏଇ ଲେହେଙ୍ଗାକୁ ହିଁ ପ୍ରଥମେ କରିଥିଲି। ଏଇଠି ଦେଖନ୍ତୁ, ବ୍ଲାଉଜ୍ ପାଇଁ ଏଇ ଲଟକନଟା ମୁଁ ନିଜେ ଡିଜାଇନ୍ କରିଥିଲି ଆଉ ଲେହେଙ୍ଗାରେ ଯେଉଁ ଲଟକନ୍ ଲାଗିଛି, ସେଇଟା ହେଉଛି ରେଡ଼ିମେଡ଼୍ ଲଟକନ୍। ଆଣ୍ଡ ଫାଇନାଲି ମୁଁ ସନ୍ଧ୍ୟା ପୂର୍ବରୁ ଲେହେଙ୍ଗାକୁ ରେଡ଼ି କରିଦେଇଥିଲି ଆଣ୍ଡ ଏଇଟା ହେଉଛି ଲେହେଙ୍ଗାର ଫାଇନାଲ୍ ଲୁକ୍।